ଆଜି କରିବା ସ୍ବାମୀଙ୍କ ଫେସ୍ ରିଭିଲ୍। ବହୁତ କମେଣ୍ଟ ଆସୁଛି ଯେ ଦିଦି, ପ୍ଲିଜ ଭାଇଙ୍କ ଫେସ୍ ରିଭିଲ୍ କର, ତାଙ୍କ ମୁହଁ କାହିଁ ଦେଖାଉନ, କଣ ଦେଖିବାକୁ ସେ ଏତେ ଖରାପ ନା ତାଙ୍କୁ ଲାଜ ଲାଗୁଛି, ଏମିତି ବହୁତ କିଛି। ତାହେଲେ ଆସନ୍ତୁ ତାଙ୍କ ମୁହଁ ଦେଖିବାକୁ ଚେଷ୍ଟା କରିବା। ସୋମକୁ ବସି ସେ ପାଠ ପଢଉଥିଲେ। ମୁଁ ଯାଇ ତାଙ୍କୁ କହିଲି, ଏଠି ଶୁଣୁଛ, ଆଜି ତମକୁ ଆମ ଭିଡିଓରେ ମୁହଁ ଦେଖିବାକୁ ପଡିବ, ନହେଲେ ଆଜି ରୋଷେଇ ଫୋଷେଇ ସବୁ ବନ୍ଦ।
କାଇଁ, କଣ ହେଲା କି?
କେତେ ଲୋକ କହୁଛନ୍ତି ସ୍ବାମୀଙ୍କ ମୁହଁ ଦେଖା, ସ୍ବାମୀଙ୍କ ମୁହଁ ଦେଖା, କିନ୍ତୁ ମୁଁ ଯେତେ କହିଲେ ବି ତମେ ଜମା ଦେଖଉନ।
ହଉ, ଆଉ ରାଗନି। ଏଇଟା ନିଅ, ଗୋଟେ କଣ ବନେଇକି ଆଣ। ଆଣ, ମୁଁ କହୁଛି।
ଶୁଣ, ଲସି ବନେଇକି ଆଣୁଛି, ମୁହଁ ନ ଦେଖେଇଲେ ବିଲକୁଲ ଦେବିନି। ତାପରେ ଫଟାଫଟ ଏଇ ଅଦ୍ଭୁତ ଫଳକୁ ନେଇ କାଟି ତା ମଞ୍ଜି କାଢି ତା ଭିତରୁ ସବୁ ରାମ୍ପି ରୁମ୍ପି ଚିନି, ଦହି ଆଉ ମହୁ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଲି। ବରଫ ଆଉ ଡ୍ରାଇ ଫ୍ରୁଟ୍ସ ରେ ସଜେଇକି ଆଣି ତାଙ୍କୁ କହିଲି, କ୍ୟାମେରାରେ ମୁହଁ ଦେଖାଅ, ନହେଲେ ଦେବିନି।
ନିଶ୍ଚୟ ଦେଖେଇବି, କିନ୍ତୁ ଗୋଟେ କଣ୍ଡିସନ। ଶୁଣ, ଆମ ଭିଡିଓକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କେହି କରୁନାହାନ୍ତି। ମୋର ଆମ ଭିଉଅର୍ସ ମାନଙ୍କୁ ଗୋଟେ ଚ୍ୟାଲେଞ୍ଜ, ଯଦି ଏଇ ସାବିତ୍ରୀ ବ୍ରତ ଭିତରେ ଆମର 5 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ ହେଇଯାଏ, ତାହେଲେ ଏଇ ସାବିତ୍ରୀ ବ୍ରତ ଦିନ ମୁଁ ସିଓର ଭିଡିଓରେ ଆସିବି।
ତାହେଲେ ସାଙ୍ଗମାନେ, ଶୀଘ୍ର ଶୀଘ୍ର ଏଇ ସବସ୍କ୍ରାଇବ ବଟନକୁ କ୍ଲିକ୍ କରିଦିଅନ୍ତୁ। ଏଇଟା ପୁରା ଫ୍ରି। ଏଇ ମାସରେ ସାବିତ୍ରୀ ବ୍ରତ, ଆଉ ଡେରି କରନି। ଆଉ ଅଧିକରୁ ଅଧିକ ଏଇ ଭିଡିଓକୁ ସେୟାର କରନ୍ତୁ, 5 ଲକ୍ଷ ଶୀଘ୍ର କରିଦିଅନ୍ତୁ।